ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରୋହିତ ତାଙ୍କ ରାମକୁ ଟାଣି ଟାଣି ନିଜ ରୁମ୍କୁ ଆଣୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ରୁହିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତମେ ମୋ ଷ୍ଟ୍ରେଞ୍ଜର ଗାର୍ଲକୁ କାହିଁକି ସେ ପୋଲିସ ଆଣ୍ଟି ସହିତ ଯିବାକୁ ଦେଲ? ଏମିତି କହିକି ଏପଟେ ରାମ ତାଙ୍କ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ବହୁତ ହି ଜୋରସେ ରାମଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରାମ, ତମେ ହେଉଛ ମୋର ବେଷ୍ଟ ଫ୍ରେଣ୍ଡ ଆଉ ସେ ଚିକିର ନୁହଁ, ଆଉ ଏମିତିରେ ବି ତମେ ମୋ ସହିତ ରହିବ ଆଉ ସେ ଚିକି ସହିତ କେବେ ବି ନୁହଁ। ଏମିତି କହିକି ଏପଟେ ରୋହି ତାଙ୍କର ରାମକୁ ଗାଳି କରିଛନ୍ତି। ବା ସେତିକିବେଳେ ବେଳେ ରାମ ତାଙ୍କର ବହୁତ ହି ଜୋରସେ କାନ୍ଦୁଛନ୍ତି ଏବଂ କହୁଛନ୍ତି, କିନ୍ତୁ ସେ ମୋତେ ବହୁତ ହି ଭଲ ପାଆନ୍ତି। ଏମିତି କହିକି ଏପଟେ ରାମ ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ବେଳେ ରୁହି ତାଙ୍କର ରାମ ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ରାମକୁ କହୁଛନ୍ତି, ତମକୁ ଏ କଥା କିଏ କହିଲା? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୋତେ ଷ୍ଟ୍ରେଞ୍ଜର ଗାର୍ଲ ନିଜେ ହିଁ କହିଛନ୍ତି ଯେ ସେ ମୋତେ ବହୁତ ହି ଭଲ ପାଆନ୍ତି ବୋଲି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ମୋତେ ତ କିଛି ନା କିଛି ଗୋଟେ ଏବେ କରିବାକୁ ହିଁ ପଡ଼ିବ, ଆଉ ଯେମିତି ହେଲେ ମୋତେ ଏ ଚିକିକୁ ମୋ ରାସ୍ତାରୁ ହଟେଇବାକୁ ହିଁ ପଡ଼ିବ, ଆଉ ଯଦି ଚିକି ବଞ୍ଚିକି ରୁହେ ତାହେଲେ ମୋ ପାଇଁ ଦିନେ ନା ଦିନେ ସେ ବିପଦ ହେଇକି ଛିଡ଼ା ହେଇଯିବ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କ ରୁମ୍ରେ ଅଛନ୍ତି ଏପଟେ ନିଧିଙ୍କ ସହିତ। ବା ସେତିକିବେଳେ ଏପଟେ ନିଧି ତାଙ୍କର ସୁଗନ୍ଧାକୁ କହୁଛନ୍ତି, ମା, ଏବେ ଆମେ କ'ଣ କରିବା ଆଉ ଚିକି ଭାଉଜକୁ କେମିତି ଘରକୁ ଫେରାଇ ଆଣିବା? ଏମିତି କହିକି ଏପଟେ ନିଧି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି, କିଛି ବି ଅସୁବିଧା ହେବନି, ଆଉ ଯେମିତି ହେଲେ ବି କିଛି ନା କିଛି ଗୋଟେ ଦେବୀମା ନିହାତି କରିବେ, ଆଉ ଦେଖିବୁ ଚିକିକୁ ବେଶୀ ସମୟ ପର୍ଯ୍ୟନ୍ତ ସେମାନେ ରଖିପାରିବେନି। ଏମିତି କହିକି ଏପଟେ ଏମିତି କହିକି ସୁଗନ୍ଧା ମା ତାଙ୍କର କହୁଛନ୍ତି ଏପଟେ ନିଧିକୁ। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଅନୁଜ ସୁସ୍ଥ ହେବେ ଏବେ ଯସ୍ତା ମାଙ୍କ ଦ୍ୱାରା ଏବଂ ସେ ଯିବେ ଏବେ ଚିକିକୁ ପୋଲିସ ଷ୍ଟେସନରୁ ନେଇକି ଆସିବେ ପୁରା ପରିବାର ସାମ୍ନାକୁ ଏବଂ ପୁରା ପରିବାର ସାମ୍ନାରେ ସବୁ ସତ କଥା କହିଦେବେ ଯେ ଚିକି ହିଁ ହେଉଛି ପ୍ରକୃତ ସିଆ ବୋଲି? ଯଦି ସତରେ ଏବେ ଅନୁଜ ସେମିତି କିଛି କରନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏମିତି ହେବ? ଯଦି ସତରେ ଏବେ ଅନୁଜ ଏବଂ ଯସ୍ତାମା ମିଶିକି ଏସବୁ ପ୍ଲାନ୍ କରନ୍ତି ଏବଂ ରୁହିର ପର୍ଦ୍ଦାଫାଶ କରିଦିଅନ୍ତି ପୁରା ପରିବାର ସାମ୍ନାରେ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.